ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ଆସନ୍ତୁ, ଆଜି କିଛି କିଛି ମୋତେ ଯେତେବେଳେ ବି ଅଳ୍ପ ଅଳ୍ପ ସମୟ ମିଳେ ନା, ମୁଁ କିଛି କିଛି ତିଆରି କରେ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ତିଆରି କରିଛି। ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ହେଲା। ତ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ଗୋଟେ, ତ ଏଇଟା ହଉଛି ଗୋଟେ ଝୁମର, ହେଲା। ଏଇଟା ଆକ୍ଚୁଆଲି ନା, ଏଇଟା ଆଗ ଏମିତି ଟାଇପର ଝୁମର ମିଳୁଥିଲା, ଆପଣ ଦେଖିଥିବେ ଫିସ୍ର। ତ ସେଇଟା ଥିଲା ମୋ ପାଖରେ, ହେଲା ନା। ସେଇଟା ନା ଆକ୍ଚୁଆଲି ଖରାପ ହେଇଗଲା, ଖରାପ ହେଇଗଲାକୁ ନଷ୍ଟ ହେଇଯାଉଥିଲା, ଫୋପାଡ଼ା ହେଇଯାଇଥିଲା ଏଇଟାକୁ। ତ ମୁଁ ତାକୁ ଆଣିକି ଏଇ ଯୋଉ ଉଲେନର ବଲ୍ସ ଆଉ ମାଳି, ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମାନେ ବହୁତ ଭଲ ଥିଲା, ବଟ୍ ଟିକେ ଖରାପ ହେଇ ଆସିଲାଣି। ଏଇଟା ଗୋଟେ ହାର୍ଟରେ ଏସବୁ ମାଳି ଫାଳି ଦେଇକି ମୁଁ ତାକୁ ପୁରା ଡେକୋରେଟ୍ କରିଛି। ତାକୁ ଦେଖେଇଦେବି ମୁଁ ଏଇଟା କୋଉଠି ଲଗେଇଛି, କ'ଣ କରିଛି, ଆପଣମାନେ କହିବେ କେମିତି ଦେଖାଯାଉଛି, ହେଲା। ବହୁତ ଭଲ ଲାଗେ ଯେତେବେଳେ ଫ୍ୟାନ୍ ବୁଲେ ନା, ତାର ମାନେ ପୁରା ହଲେ ନା, ବହୁତ ବଢିଆ ଦେଖାଯାଏ। ତ ଚାଲନ୍ତୁ ଯିବା ଦେଖିବା ନେକ୍ସଟ। ଆଉ ଗୋଟେ ହଉଛି ଏଇଟା ଦେଖନ୍ତୁ, ବର୍ଡସ୍ ମାନଙ୍କର ଯୋଡି। ଟିଟୁ। କେମିତି ଲାଗୁଛି ଏଇଟା? ଆକ୍ଚୁଆଲି ନା ଦେଖନ୍ତୁ, ଆର ବସା ଦେଖନ୍ତୁ, ଆର ମାନେ ହଁ, ଏଇ ପର୍ସନଟା ଦେଖନ୍ତୁ, ଏଗୁଡା କେମିତି ଅଛି ନା। ଏଇଗୁଡାକ ନା ମୁଁ ପୁରା ସେ ଯୋଉ ସୂତା ଆପଣ ଦେଖିଥିବେ, ସୂତାର ଯୋଉ ଖୋଳ ଥାଏ ନା, ତାକୁ ମୁଁ ପୁରା ମାନେ ସ୍ଲାଇସ୍ ସ୍ଲାଇସ୍ ଟାଇପର କାଟିକି ତାକୁ ଜଏଣ୍ଟ କରିକି, ବେଲୁନରେ ଜଏଣ୍ଟ କରିକି, ତାପରେ ଏୟାର ଛାଡ଼ିକି ତାର ନେଷ୍ଟ ବନେଇଛି ଆଉ ଉଲେନରେ ବର୍ଡସ୍ ବନେଇଛି। ଏଇଟା ନା ପୁରା ନା ପେପରରେ ତିଆରି ହେଇଛି, ଦେଖନ୍ତୁ, ପୁରା ପେପର। ବ୍ୟାକ୍ ସାଇଡ୍ ଦେଖେଇ ଦଉଛି, ଆପଣ ଜାଣିପାରିବେ। ଦେଖୁଛନ୍ତି ନା, ପୁରା ନ୍ୟୁଜ୍ ପେପର। ବ୍ୟାକ୍ ନାହିଁ, ଏ ଫ୍ଲାୱାର ଗୁଡାକ ବି ସବୁ ନ୍ୟୁଜ୍ ପେପରରେ ତିଆରି ହେଇଛି, ହେଲା। ପୁରା ନ୍ୟୁଜ୍ ପେପରରେ ତିଆରି ହେଇଛି। ମତେ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର। ତାକୁ ମୁଁ ପେପରରେ ତିଆରି, ପୁରା ପେପରରେ ତିଆରି କରିଥିଲି। ତାପରେ ତାକୁ କଲରିଂ ବଗେରା ଦେଇକି ଚିପକେଇଛି। କେମିତି ଲାଗୁଛି କମେଣ୍ଟ କରିବେ, ହେଲା। ଏଇଟା ଗୋଟେ ଫୁଲଦାନୀ। ଏଇଟା ବହୁତ ପୁରୁଣା, ବହୁତ ଆଗରୁ ତିଆରି କରିଥିଲି, ଟିକେ ଖରାପ ହେଇକି ଆସିଲାଣି, କଲର୍ସ ବଗେରା ଜିଙ୍କ୍ ବଗେରା ସବୁ ବାହାରି ପଡ଼ିଲାଣି। ଏବେ ତ ମୋ ପାଖରେ ବହୁତ କମ ସମୟ ଅଛି, ତ ଯାହା ଯାହା ଅଛି ମୁଁ ସବୁ ଆପଣମାନଙ୍କୁ ଦେଖେଇ ଦଉଛି, ହେଲା। ଏଇଟା ହଉଛି ଗୋଟେ ଫ୍ଲାୱାର ଭେସ୍। ତ ଏଇଟା ନା ପୁରା ଗୋଲ୍ଡେନ କଲର ପେପରରେ ତିଆରି ହେଇଛି। ତାକୁ ଖାଲି ଯାହା ଟିକେ ଗୋଲ୍ଡେନ ଜିଙ୍କ୍ ଦେଇକି ଆଉ ଏଇଟା କିଛି ମାଳିଶ ବଗେରା ଦେଇକି ଡେକୋରେଟ କରିଛି। ଆଉ ଗୋଟେ ହଉଛି ଏଇଟା। ଏଇଟା ନା ପୁରା କାର୍ଡବୋର୍ଡରେ ତିଆରି ହେଇଛି। ବ୍ୟାକ୍ ସାଇଡ୍ ଦେଖି ଦଉଛି। ତ ଏଇଟା ହଉଛି ମାନେ କାର୍ଡବୋର୍ଡରେ ଯୋଉ ଆମର ଆଜିକାଲି ମାର୍କେଟରେ ତ ପଲିଥିନ୍ ପ୍ରାୟ ୟୁଜ୍ ହଉନି, ବାକି ଯୋଉ ପେପର ବ୍ୟାଗ୍ ଆସୁଛି ନା, ତାକୁ ମୁଁ ଏଇଠି ନା କାଟିକି ସାଇଜରେ ପୁରା ମାନେ ଯୋଉଟା କି ଉଡେନ ଲୁକ୍ ଦବ ବୋଲିକି ତାକୁ କାଟିକି ଏଇଠି ଇଏ କରିକି ତାକୁ କଲର ବଗେରା ଦେଇଛି। ଆଉ ଏଇଟା ହଉଛି ସେ ଯୋଉ ଆସେ ନା ଆମର ଆମାଜନର ଯୋଉ ଇଏଟା, ତାକୁ ବି ମୁଁ କାଟିକି ତା ଉପରେ ବି ସେଇ ପେପର ବ୍ୟାଗକୁ ଷ୍ଟ୍ରିପ୍ କରିକି ତିଆରି କରିଛି। ବହୁତ ସୁନ୍ଦର ଦେଖାଯାଏ। ଦିଟା ଏମିତି ଅଛି। ଏଇଟା କୋଉଠି ଅଛି କଣ ତ ମୁଁ ଦେଖେଇଦେବି। ତ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ଯିବା ଦେଖିବା ନେକ୍ସଟ। ଆଉ ଗୋଟେ ଏଇଟା ଦେଖନ୍ତୁ, ହେଲା। ଏଇଟା ହଉଛି, ଏଇଟା ନା ଗୋଟେ ସେ ଯୋଉ ଦୀପର ରୁଖା କୁହନ୍ତି ନା, ସେଇଟା, ହେଲା। ତ ଏଇଟାକୁ ନା ଶାଶୁ କହୁଥିଲେ କି ଫୋପାଡ଼ି ଦବା, ବେକାରେ ଘରେ ଗହଳି ହଉଛି, ୱେଷ୍ଟ ହଉଛି। ତ ମୁଁ କହିଲି ନାଇଁ ନାଇଁ ନାଇଁ, ମତେ ଦିଅ, ମୁଁ ତାକୁ କଲର ବଗେରା କରିକି ସଜେଇଦେବି। ବେକାର ଫୋପାଡ଼ା ହେଇଥାନ୍ତା ନା, ୱେଷ୍ଟ ହେଇଥାନ୍ତା। ମୁଁ ତାକୁ କଲର କରିକି ଦେଖନ୍ତୁ ପୁରା ବନେଇ ଦେଇକି ଫ୍ଲାୱାର ଦାନି କରିଛି। କେମିତି ଲାଗିବ? ୱେଷ୍ଟ ହେଇଥାନ୍ତା ନା, ତ ଫୋପାଡ଼ା ହେଇଥାନ୍ତା। ମୁଁ ତାକୁ ଭଲସେ ସଜେଇ ନେଇଛି।
ଏଇଟା ବି ମୁଁ ଦେଖେଇଦେବି ଆପଣମାନଙ୍କୁ ସବୁ, ମୁଁ କୋଉଟା କେମିତି କୋଉଠି ରଖିଛି ଆଉ କେମିତି। ଏଇଟା ପ୍ରତୀକର ଫର୍ଷ୍ଟ ବର୍ଥଡେ ଯେତେବେଳେ ଥିଲା ନା, ଏବେ ତ ତାକୁ 1.5 ବର୍ଷ ହେଲାଣି, ତ ଫର୍ଷ୍ଟ ବର୍ଥଡେ ଯେତେବେଳେ ଥିଲା ନା, ସେତେବେଳେ ବି ଲକଡାଉନ ଚାଲିଥିଲା। ତା ବର୍ଥଡେ ହେଉଛି ଅକ୍ଟୋବର 16। ତ ସେତେବେଳେ ବି ଚାଲିଥିଲା ଲକଡାଉନ। ସେତେବେଳେ ତ ଆମେ ମୁଁ ଯାହା ଯାହା ସବୁ ହାତ ତିଆରି ବହୁତ ସାରା ଜିନିଷ ତିଆରି କରିଥିଲି। ଏଇଟା ଦେଖନ୍ତୁ ପ୍ରତୀକ, ତାର ନେମ୍ ଗୋଟେ ତିଆରି କରିଥିଲି। ଆହୁରି ବି ତିଆରି କରିଛି ମୁଁ ତା ବର୍ଥଡେ ପାଇଁ, ମାନେ ତାର 12 ମନ୍ଥର ସବୁ ଫଟୋସ୍, ଯୋଉ ଫଟୋ ଫ୍ରେମ୍ କଲେକ୍ସନ ଆସେ ନା, ସେଇ ଟାଇପ୍ର ଗୋଟେ ତିଆରି କରିଛି। ଏଇଟା ତ ଏବେ ଗୋଟେ ମିନିଟ୍, ମୁଁ ଦେଖାଉଛି। ମୁଁ ଦେଖେଇ ଦଉଛି ପୁରା ସିଏ କେମିତି କ'ଣ ଦେଖାଯାଉଥିଲା ହେଲା, ଗୋଟେ ଗୋଟେ ପୁରା ଆପଣମାନେ ବୁଝିଯିବେ। ଆକ୍ଚୁଆଲି ଏଇଟା ଏଇ ଟାଇପ୍ର ଫ୍ରେମ୍ ହେଇଛି, ମୋତେ ତାଙ୍କର ପୁରା ଦେଖେଇ ଦଉଛି ହେଲା। ଏଇଟା ହଉଛି ତାର 0, ମାନେ ସେ ଯୋଉ ଦିନ ଜନ୍ମ ହେଇଥିଲା ତା ବର୍ଥଡେ ଦିନର ଫର୍ଷ୍ଟ। ଏଇଟା ହଉଛି ତାର 1 ମନ୍ଥର ଫଟୋସ୍, କେତେ କ୍ୟୁଟ୍ ଥିଲା ନା। ଏଇଟା ହଉଛି 2 ମନ୍ଥର। ଏଇଟା ଦେଖନ୍ତୁ ପୁରା କ୍ୟୁଟ୍, 3 ମନ୍ଥର। ଏଇଟା ହଉଛି 4 ମନ୍ଥର। ଫାର୍ଷ୍ଟ ଟାଇମ୍ ଦୋଳିରେ ବସିଥିଲା ସେ 4 ମନ୍ଥରେ ସେ ଏତେବେଳ ଫଟୋ। ଏଇଟା ହଉଛି 5 ମନ୍ଥର। ଏଇଟା ତାର 6 ମନ୍ଥର। ଏଇଟା ତାର 7 ମନ୍ଥର। ଏଇଟା ତାର 8 ମନ୍ଥର, 9 ମନ୍ଥର। ତାର ଦେଖନ୍ତୁ ଉତ୍ପାତ, ବହୁତ ଦୁଷ୍ଟ। ଏଇଟା ହଉଛି ତାର 10 ମନ୍ଥର ଫଟୋ, ତା ଚେଣ୍ଡି ହେଇଯାଇଥିଲା ସେତେବେଳକୁ। ଏଇଟା 11 ମନ୍ଥର, ସେତେବେଳକୁ ବି ତାର ଚେଣ୍ଡି ବହୁତ ବଡ଼ ହେଇଯାଇଥିଲା। ଏଇଟା ତାର 12 ମନ୍ଥର। ଏଇଟା ନା ତା ପୋଷ୍ଟରରେ ବି ଫଟୋଟା ଅଛି ତାର, ଯୋଉ ଆମେ ପୋଷ୍ଟର ତିଆରି କରିଥିଲୁ ନା ତା ବର୍ଥଡେ ପାଇଁ, ସେଇଥିରେ। ତ କେମିତି ଲାଗୁଛି ଏଇଟା ନା, ମାନେ ତା ବର୍ଥଡେ ଡେକୋରେସନରେ ବହୁତ ବଢିଆ ବଢିଆ ଲୁକ୍ ଦଉଥିଲା। ତ ସମସ୍ତେ ମାନେ ଯିଏ ବି ଦେଖୁଥିଲେ ବହୁତ ତାରିଫ କରୁଥିଲେ। କେମିତି ହେଇଛି ଆପଣମାନେ ବି କମେଣ୍ଟ କରି କୁହନ୍ତୁ। ହଁ, ତ ଆଉ ଗୋଟେ ଜିନିଷ ହେଲା, ଏମିତି ନା ଜିନିଷ ମୁଁ ବହୁତ ସାରା ତିଆରି କରିଛି, ବଟ୍ ଏବେ ମୋ ପାଖରେ କିଛି ବି ନାହିଁ ହେଲା। ବହୁତ ସାରା ବ୍ୟାଙ୍ଗଲ୍ସ ତିଆରି କରି ବହୁତ ଜଣଙ୍କୁ ଗିଫ୍ଟ ଦେଇଛି। ମୋ ନଣନ୍ଦଙ୍କ ପାଇଁ ବି ମୁଁ ଗୋଟେ ତିଆରି କରିଥିଲି ଗୋଟେ ସେଟ୍, ସେଇଟା ବି ସେ ନେଇକି ଏବେ ବି ପିନ୍ଧୁଛନ୍ତି ବୋଧେ। ତ ଏଇଟା ଗୋଟେ ମୋ ପାଖରେ ଅଛି, ମୁଁ ଆକୁ ୟୁଜ୍ କରୁଛି, ଏବେ ବି କରୁଛି। ମୋତେ ବହୁତ ଭଲ ଲାଗେ। ଏ କଲର୍ର ଗୋଟେ ଶାଢ଼ୀ ଅଛି ମୋ ପାଖରେ, ତ ମୁଁ ତାକୁ ମ୍ୟାଚ୍ କରିକି ଏଇଟା ମାନେ ପିନ୍ଧେ ବେଳେବେଳେ। ଦେଖନ୍ତୁ, ନିଜ ହାତ ତିଆରି ଜିନିଷ ଯେତେବେଳେ ଆପଣ ନିଜେ ପିନ୍ଧନ୍ତି କି ଅନ୍ୟମାନେ ପିନ୍ଧ, ମୋତେ ଅନ୍ୟମାନଙ୍କୁ ଦେବାକୁ ବେଶୀ ଭଲ ଲାଗେ, ଅନ୍ୟମାନଙ୍କୁ ଗିଫ୍ଟ କରିବାକୁ ବହୁତ ଭଲ ଲାଗେ। ତ ସେମାନେ ଯେତେବେଳେ ତାରିଫ କରନ୍ତି ନା, ଆହୁରି ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଗୋଟେ ଜିନିଷ ହେଲା ମୁଁ ଦେଖେଇବି। ଏଇଟା ମୁଁ ତିଆରି କରିନି, ବଟ୍ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଟା ହଉଛି ଗୋଟେ ରୋଜ। ଦେଖେଇ ଦଉଛି ଆପଣମାନଙ୍କୁ ପୁରା। ଆପଣମାନେ ଗେସ୍ କରିପାରୁଛନ୍ତି କି ଏଇଟା କୋଉଥିରେ ତିଆରି ହେଇଛି? ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହଉଛି ଖଜୁରୀ ଗଛର ପତ୍ରରେ ତିଆରି ହେଇଛି, ଯୋଉଟାକି ଆମ ଘରେ ଜଣେ ଡ୍ରାଇଭର ଅଛନ୍ତି, ସିଏ ମାନେ ଯେତେବେଳେ ଫ୍ରି ବସନ୍ତି ନା, ବହୁତ ସାରା ଫୁଲ ବନେଇକି ଦେଇଥିଲେ ତାକୁ। ପ୍ରାୟ ଗୁଲୁ ଖେଳି ଖେଳି କିଛି ଫୋପାଡ଼ି ଦେଲା। ମୁଁ ଖାଲି ଏଇଟାକୁ ତାଠୁ ବଞ୍ଚେଇକି ରଖିଛି ଆପଣମାନଙ୍କୁ।